ଦାମ ପରା କ'ଣ ଶଯ୍ୟାଶାୟୀ କିମ୍ସରେ ଅଛନ୍ତି? ଦାମ ରାଉତ କ'ଣ ପବ୍ଲିକ ଲାଇଫ୍ରେ ଅଛନ୍ତି ନା ପଲିଟିକ୍ସରେ ଅଛନ୍ତି? ଦାମ ରାଉତଙ୍କର ନିଜର ସିଏ ଦୁର୍ନୀତି ପ୍ରସଙ୍ଗ ଉଠେଇଲେ, ନବୀନଙ୍କ ବିରୁଦ୍ଧରେ କହିଲେ, ପରେ ଯେଉଁ ପୁଣି ବ୍ୟାକ୍ ଟୁ ସ୍କୋୟାର ପୁଣି ଘୁଞ୍ଚିଲେ। ଦାମ ରାଉତଙ୍କ କିଛି ପଲିଟିକ୍ସ କ୍ରେଡିବିଲିଟି ନାହିଁ। ସିଏ ନବୀନ ଗାଳି କଲେ, ଆଉ ଯାହା କର, ନବୀନ ମାନେ ଭୋଟ ଦେନି। 6 ମାସ ବୁଲିଲେ, ପ୍ରଦୀପ ପ୍ରଧାନ ସାଙ୍ଗରେ କ୍ୟାମ୍ପେନିଂ କଲେ, ପୁଣି ବ୍ୟାକୁଳ ହେଇ ପୁଅ ପାଇଁ ଟିକେଟ୍ ନେଲେ, ବିଜେପିରୁ ପଇସା ନେଇ ଠିଆ ହେଲେ। ସେଠୁ ନେଲା ପରେ ପୁଣି ଯେଉଁ ମୁଁ ମଲା ବେଳକୁ ଟିକେ ବିଜେଡ଼ି ପତାକା ପଡ଼ିବ, କାହିଁକି କ୍ରେଡିବିଲିଟି? ଦାମବାବୁଙ୍କ ଯେଉଁ ଉଚ୍ଚତର ସମ୍ମାନ ବୋଧ ଥିଲା, ରେସପେକ୍ଟ ଥିଲା, ସେ ସମ୍ମାନ ସରିଗଲା। ତାଙ୍କର ଯେଉଁ ପୁତ୍ର ପ୍ରେମ, ଗୁଡ଼ାଏ ଲୋକ ପୁଅ ପ୍ରେମ ନିଶାରେ ନଷ୍ଟ ହେଇଗଲେ। ସିଏ ଭାବିଲେ ମୁଁ ମରିଯିବି, ଆହା କାଳେ କିଏ ଜୁଟିବ କି ମୋ ପୁଅ ବିଜେଡ଼ି ପତାକା ପଡ଼ୁ, ବିଜେଡ଼ି ପତାକା ମଲାବେଳକୁ ପଡ଼ୁ। ଏଇ ନିଶାରେ ଯେତେବେଳେ ସେ ବ୍ୟାକୁଳ ହେଲେ, ପାଣ୍ଡିଆନଙ୍କ ଭିଣ୍ଡିକ୍ଟିଭ ଲୋକ, ସେ ଛାଡ଼ି ନଥାନ୍ତେ। ସେ ଦେଖିଲେ ଯାହା ଶଯ୍ୟାଶାୟୀ ହେଲାଣି, ମଲା ଘୋଡ଼ାରେ ତାଙ୍କ ଲାଭ କ'ଣ? ତେଣୁ ତାଙ୍କର ପକେଇଦେଲେ। ଆଉ କ'ଣ ବିଜେଡ଼ି ନହେଲେ ଦାମ ରାଉତ କ'ଣ ଚଲାବୁଲା କରୁଛନ୍ତି? ସେ ତ କେତେ ଦିନ ହେଲା କିମ୍ସରେ ଅଛନ୍ତି, ଆଉ ତାଙ୍କ ଉପରୁ ନିଲମ୍ବନ ହଟିବାର ଦେନ କିଛି ଅଛି, ତାର କିଛି ପ୍ରଭାବ ନାହିଁ। କିନ୍ତୁ ଦାମ ରାଉତ ମୃତ୍ୟୁ ପୂର୍ବରୁ ଯେଉଁ ଅବସ୍ଥାରେ ଅଛନ୍ତି, ଦେହ ଖରାପ, ଯେଉଁ ପୁଣି ବ୍ୟାକୁଳ ହେଲେ, ଯାହା ତାଙ୍କର କ୍ରେଡିବିଲିଟି ଥିଲା, ଗୋଟେ ସମ୍ମାନ ଓଡ଼ିଶାରେ ଥିଲା, ଲୋକ ଜାଣିଲେ ଏ ଲୋକର ଷ୍ଟାଣ୍ଡାର୍ଡ଼ କ'ଣ, ଏ ମ୍ୟାନ୍ ଅଫ୍ କନଫ୍ୟୁଜନ୍। ତେଣୁ ତାର କିଛି ପ୍ରଭାବ ପଡ଼ିବ ନାହିଁ। ଦାମ ରାଉତଙ୍କ ମଲା ଘୋଡ଼ା ଉଠିବ ନା ଘାସ ଖାଇବ ନା ପ୍ରଚାର କରିବେ, ବିଜେଡ଼ି ତାଙ୍କ ଦଳକୁ ଫେରେଇଲା, ତାର ପ୍ରଭାବ ପଡ଼ିବ।
ତାଙ୍କ ପୁଅ କହୁଛନ୍ତି ଦଳରୁ ନିଲମ୍ବିତ ହେଲା ପରେ ତାଙ୍କ ମାନସିକ ସ୍ଥିତି ଭଲ।
ସେ ଜାଣିଲେ ଚଳନ୍ତାରେ ଓହ୍ଲେଇ ପଡ଼ିଲେ। ତୁମେ କ'ଣ ଦଳ ବଢ଼ିଆ ଲୋକ? ତୁମେ ମାସ ପାଟିଲ, ତମେ କ'ଣ ଲାଲୁ ଯାଦବ ନା ନୀତିଶ କୁମାର ଦଳକୁ? ଦାମ ରାଉତ ଦେଖିଲେ ସେଠି ମୁଲାୟମ ସିଂ, ଲାଲୁ ସେ ନେତା, ଶରଦ ପାୱାର ନେତା, ତାଙ୍କର ଦଳ ବଳ ଅଛି, ସେ ଭିନ୍ନ ହେବେ ଦଳ। ତମେ ତ ଦଳ ଗଲାବେଳକୁ ତମେ ତ କମଳ ଗୋଟିଏ ଗୋଟିଏ ଦୁବ ଘାସ ନାହିଁ, ତମେ କାହିଁ ଦଳ କରୁଥିଲ? ତେଣୁ ସିଏ ମୁଖପାତ୍ର, ସେ ନେତା କାହିଁ ଭାବିଲେ? ଦାମ ଜଣେ ବକ୍ତା, ସେ ନେତା ନୁହନ୍ତି। ସେ ଭୋଟ କନଷ୍ଟିଟ୍ୟୁଏନ୍ସିରେ ପାଉଥିଲେ, ତେଣୁ ସେ ପ୍ରମାଣ ହେଲେ, ପାଞ୍ଚ ଦ୍ୱାର ବୁଲିଲେ, ପୁଣି ବିଜେପି ଗଲେ, ପୁଣି ଫେରିଲେ, ବାପା ବିଜେପି ପୁଅ ବିଜେଡ଼ି। ଓଡ଼ିଶାରେ ନୂଆ ନାଟକ ସବୁ ହେଲା ନା, ବିଜେଡ଼ିରେ ବାପ ଠାଏ ପୁଅ ଠାଏ, ସେ ନାଟକ ଦାମବାବୁ କଲେ। କହୁଥିଲେ ଲୁଣି ଏରିଆ ଏରସମା ପଦ୍ମ ଫୁଟିବ ନାହିଁ, ସାଡ଼େ କହିଲା ବେଳକୁ ପଦ୍ମ ଫୁଟି ସାରିଲାଣି। ଦାମବାବୁଙ୍କ ଦମ କମିଥିଲା। ସିଏ ଗୋଟେ ଜୀବନ ବିକଳ ଗୋଡ଼ ଧରି ଆଉ ଥରେ କହନ୍ତି କ'ଣ ମୋ ପୁଅକୁ ଲାଷ୍ଟକୁ କହନ୍ତି, ଯେମିତି ଅଶୋକ ଦାସଙ୍କୁ କହିଗଲେ, ବବି ଦାସଙ୍କୁ କହିଲେ, ବିଷ୍ଣୁ ଦାସ ମୋ ପୁଅ କଥା ବୁଝିବ। ଇଏ ଗୋଟେ ବାହାନା, ଲାଷ୍ଟକୁ ହାତ ଧରୁଛି ଟିକେ ମୋ ପୁଅ କଥା ବୁଝିବ, ମୋ ପୁଅ ଟିକେଟ୍ କାଟ ନା, ବାପି ସରକୁ ଟିକେଟ୍ ଦିଅ ନା, ସେଥିପାଇଁ ବାହାନା କରିଛନ୍ତି। ଆଉ
ଆଚ୍ଛା, ଆଉ ଗୋଟେ ଜିନିଷ ଦେଖିବା, ନୂତନ ବର୍ଷ ପାଇଁ ପୋଷ୍ଟର ଲାଗିଥିଲା, ବିଜେଡି ବିଜେପି ପୋଷ୍ଟର ଚିରା, କେମିତି ଦେଖନ୍ତି?
ବିଜେଡ଼ି ବିଜେପି ସବୁ ହୁଲିଗାନ୍ସ ଗୁଣ୍ଡାପାଟି ସଂସ୍ଥା। ଯେଉଁ ନେତା ସାଧାରଣ ଲୋକଙ୍କ କଲ୍ୟାଣ ନାହାନ୍ତି, ସାଧାରଣ ଲୋକଙ୍କ କଲ୍ୟାଣ ପାଇଁ ଯୋଜନା କରନ୍ତି ନାହିଁ, କାହିଁ ଲେଖୁଛନ୍ତି ମା ଶାରଳାଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ତୁମେ ଭଲ ରହିବ? ଆମେ ତ ଜଗନ୍ନାଥଙ୍କ କୃପାରୁ ଭଲ ରହିବୁ, ତୁମ ପାଇଁ ବିଧାନସଭା କରିଛୁ କାହିଁ, ସଚିବାଳୟ କରିଛୁ କାହିଁ, ଦରମା ଦେଉଛୁ କାହିଁ, ତୁମକୁ କାର୍ ଚଢ଼ି ବୁଲାଉଛୁ କାହିଁ? ସେସବୁ ପ୍ରଭୁଙ୍କ ପ୍ରାର୍ଥନା ଆମେ କରିବୁ, ମଠ ମନ୍ଦିର କର। ତମେ ଏଇ ଯେଉଁ ଗୁଣ୍ଡା ସବୁ କେବଳ ବେସିଲେଟେ କଡ଼ା ଚେନ୍ ପୁରେଇ ପଞ୍ଜାବୀ ବିଲ୍ଡର ବଦମାସିଆ ତାଙ୍କୁ ଏ ଯେଉଁ ଦଳରେ ପୁରେଇଛନ୍ତି, ସେ କାମ କରିବେ? ଚିରାଚିରି କାମ କିଏ କରିବ? ଏ ଯେଉଁ ଚିରାଚିରି ଭଙ୍ଗା ଭଙ୍ଗି ପୋଷ୍ଟର, ସେ ମଦୁଆ ଗୁଣ୍ଡା କାମ ନା ନାହିଁ? ସେଇ ଲୋକ ଏ ଦୁଇ ଦଳ ସବୁ ଭର୍ତ୍ତି ହେଇଗଲେଣି। ତେଣୁ ତାଙ୍କର କାମ ହୁଲିଗାନ୍ସ କରିବେ, କାହିଁ ସମୀର ପୋଷ୍ଟର ଲାଗିବ ମୁଁ ଚିରିବି, ସେ ମାରିଛନ୍ତି। ଆଉ କ'ଣ ଏଥିରୁ ଜଣାପଡ଼ୁଛି ପଲିଟିକ୍ସରେ କେଉଁ ଭଳିଆ ମ୍ୟାଟେରିଆଲ୍ ଅଛନ୍ତି ଏବଂ କେଉଁ ଭଳିଆ ଏଲିମେଣ୍ଟସ୍ ପଲିଟିକ୍ସରେ ଅଛନ୍ତି। ପୋଷ୍ଟର ଚିରାରୁ ପ୍ରମାଣ ହେଉଛି ଏଇ ଏଲିମେଣ୍ଟସ୍ ଏଇ ପାର୍ଟିରେ ଅଛନ୍ତି, ଏ ପାର୍ଟି ସହିତ ବୁଷ୍ଟିଂ କରୁଛି, ପ୍ରମୋଟ୍ କରୁଛି। ତେଣୁ ସେ ସେଇ ପୋଷ୍ଟର ଚିରା ସହି ପ୍ରମାଣ କରୁଛି ସବୁ ମାସ୍ ପାର୍ଟିରେ ବଦମାସ, ଗୁଣ୍ଡା ଏବଂ ଡିରେଲ୍ଡ ୟୁଥ୍ ମିଶିଲେଣି, ସେମାନେ କାମ ସବୁ କରୁଛନ୍ତି। ସେ ଡିରେଲ୍ଡ ୟୁଥଙ୍କ କାମ
ଦଳ ଭିତରେ ତାଙ୍କର ପୋଷ୍ଟର ଚିରା।
ବିଜେଡ଼ି ବା ଦଳ ଭିତରେ ବିଜେଡ଼ି ଡଙ୍ଗା ବୁଡ଼ିଯିବ। ବିଜେଡ଼ି ଡଙ୍ଗାରେ ଏତେ ଲୋକ କଂଗ୍ରେସ ବିଜେପି ଆଣି ଚଢ଼େଇଛନ୍ତି, ସେ ଡଙ୍ଗା ଖାଲି ହଲୁଛି, ଆଞ୍ଜୁଳାଏ ପାଣି ପଶିଲେ ବିଜେଡ଼ି ବୁଡ଼ିବ। ଏତେ ଲୋକଙ୍କୁ ଡାକି ଆଣିଛନ୍ତି, ତାଙ୍କ ଭିତରେ ଭର୍ତ୍ତି ମରାମରି, କୋଉ ମାଗୁର ମାଠିଆ ସାରା ଭର୍ତ୍ତି, କିଏ କାହାକୁ ସିଂହ, କିଏ ନୂଆ କଂଗ୍ରେସ, ନୂଆ ବିଜେପି, ନୂଆ ବିଜେଡ଼ି, ଆଉ ଲୋକ ଓଭର ଷ୍ଟକ୍। ଓଭର ଷ୍ଟକ୍ ହେଲେ ଯାହା ହୁଏ, ଓଭର ଷ୍ଟକ୍ ସମସ୍ୟାଟା 2024ରେ ଆପଣ ଦେଖିବେ, ଯେମିତି ବିଜୁ ପଟ୍ଟନାୟକ ବେଳେ ବିଜୟ ମହାପାତ୍ର ଗୁଡ଼େ ହରିଦେଲେ, ସିଏ ହାରିଲେ, ଏବଂ ଆଗରୁ ଯେମିତି ପୁଣି ବିଜେଡ଼ିରେ ଗଣ୍ଡଗୋଳ ହେଉଥିଲା, ଏଥର ସବୁଠି ତିନି ପ୍ରାର୍ଥୀ। ଆପଣ ଯୁଆଡ଼େ ଦେଖୁଛନ୍ତି ଖଣ୍ଡପଡ଼ାରେ ଗଣ୍ଡାଏ ପ୍ରାର୍ଥୀ, ଯେଉଁ ଜାଗାରେ ହାତ ମାରିବେ ସବୁଠି ଚାରି ପାଞ୍ଚ ପ୍ରାର୍ଥୀ, ଅଲଗା ଅଲଗା ସମାବେଶ ହେଲାଣି। ଆପଣ ଯଦି ପାଣ୍ଡିଆନ ବଡ଼ନ୍ତା ମାନୁଥିଲେ, ପାଣ୍ଡିଆନକୁ ନ ମାନିକି ସେଠି ଗୋଆପଡ଼ା ପୁଣି ସମାବେଶ କରିଛନ୍ତି, ମନକୁ ମନ ସମାବେଶ ହେଉଛି ନା ନାହିଁ? ତେଣୁ ପାଣ୍ଡିଆନ ଯେଉଁ ଓଭର କଣ୍ଟ୍ରୋଲ ଭାବୁଥିଲେ, ଆପଣ ଦେଖିବେ ପାଣ୍ଡିଆନଙ୍କ କଣ୍ଟ୍ରୋଲଟା ଠିକ୍ 24 ବେଳେ ରହିବନି, ଲୋକ ମାନିବେନି, ମନକୁ ମନ ଗୁଡ଼ାଏ ଠିଆ ହେଇଯିବ ସବୁ।